ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଏହା ସହିତ ଶୁଭ ଅଭିନନ୍ଦନ ମଧ୍ୟ। ଦର୍ଶକ ବନ୍ଧୁ, କାର୍ତ୍ତିକ ମାସର ଏକ ବିଶେଷ ମହତ୍ତ୍ୱ ପୁରାଣ ଶାସ୍ତ୍ରରେ ଉଲ୍ଲେଖ କରାଯାଇଛି। ଶାସ୍ତ୍ର ଅନୁଯାୟୀ ଯେପରି ସତ୍ୟଯୁଗ ପରି ଯୁଗ ନାହିଁ, ବେଦ ପରି ଶାସ୍ତ୍ର ନାହିଁ, ଗଙ୍ଗା ପରି ତୀର୍ଥ ନାହିଁ, ଠିକ୍ ସେହିପରି ଭାବରେ କାର୍ତ୍ତିକ ମାସ ପରି କୌଣସି ମାସ ବି ନାହିଁ। କାର୍ତ୍ତିକ ମାସକୁ ମଙ୍ଗଳକାରୀ ଏବଂ ଶ୍ରେଷ୍ଠ ବୋଲି ବିବେଚନା କରାଯାଏ। ବିଶ୍ୱାସ ଅନୁଯାୟୀ ଏହି କାର୍ତ୍ତିକ ମାସରେ କିଛି ନିୟମକୁ ପାଳନ କରିବା ଦ୍ୱାରା ଭଗବାନ କୃଷ୍ଣଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ତାହେଲେ ଚାଲନ୍ତୁ ଜାଣିବା ସେ ସମସ୍ତ ନିୟମ ବିଷୟରେ। ବ୍ରହ୍ମ ମୁହୂର୍ତ୍ତରେ ସ୍ନାନ। ଆଜ୍ଞା ହଁ, ଧାର୍ମିକ ବିଶ୍ୱାସ ଅନୁଯାୟୀ କାର୍ତ୍ତିକ ମାସରେ ବ୍ରହ୍ମ ମୁହୂର୍ତ୍ତରେ ସ୍ନାନ କରିବା ଅତ୍ୟନ୍ତ ଉତ୍ତମ ବୋଲି ବିବେଚନା କରାଯାଇଥାଏ। କୁହାଯାଏ ଯେ ଏହି ମାସରେ କୌଣସି ପବିତ୍ର ନଦୀ କିମ୍ବା ଘରେ ଗଙ୍ଗା ଜଳ ମିଶାଇ ଗାଧୋଇବା ଉଚିତ। ଏପରି କରିବା ଦ୍ୱାରା ଶୁଭ ଫଳ ପ୍ରାପ୍ତ ହୋଇଥାଏ। ତୁଳସୀ ଗଛ ପୂଜନ। ହିନ୍ଦୁ ଧର୍ମରେ ତୁଳସୀ ଗଛକୁ ପୂଜନୀୟ ବୋଲି ବିବେଚନା କରାଯାଏ। ଶାସ୍ତ୍ର ଅନୁଯାୟୀ ଯେଉଁ ଘରେ ପ୍ରତ୍ୟେକ ଦିନ ଦେବୀ ତୁଳସୀଙ୍କୁ ପୂଜା କରାଯାଏ, ମା ଲକ୍ଷ୍ମୀ ସର୍ବଦା ସେଠାରେ ବାସ କରିଥାନ୍ତି। କାର୍ତ୍ତିକ ମାସରେ ଭଗବାନ ବିଷ୍ଣୁ ଯୋଗ ନିଦ୍ରାରୁ ଉଠନ୍ତି ଏବଂ ପ୍ରଥମେ ମାତା ତୁଳସୀଙ୍କର ଡାକ ଶୁଣନ୍ତି। କାର୍ତ୍ତିକ ମାସରେ ତୁଳସୀ ପୂଜା ଅତ୍ୟନ୍ତ ଶୁଭ ବୋଲି କୁହାଯାଇଥାଏ। ଦୀପଦାନ। ଧାର୍ମିକ ବିଶ୍ୱାସ ଅନୁଯାୟୀ ଦୀପଦାନ କରିବା ଦ୍ୱାରା ଇଚ୍ଛା ପୂରଣ ହୋଇଥାଏ। ବିଶ୍ୱାସ କରାଯାଏ ଯେ ଏହି ମାସରେ ପ୍ରତିଦିନ ଏକ ପବିତ୍ର ନଦୀରେ କିମ୍ବା ଘରେ ତୁଳସୀ ଗଛ ମୂଳେ ଦୀପଦାନ କରିବା ଉଚିତ। ଏପରି କରିବା ଦ୍ୱାରା ସୁଖ ସମୃଦ୍ଧି ବୃଦ୍ଧି ପାଇଥାଏ। ଦାନ। କାର୍ତ୍ତିକ ମାସରେ କିଛି ଜିନିଷର ଦାନକୁ ମଧ୍ୟ ମହାଦାନ ବୋଲି କୁହାଯାଇଥାଏ। ଏହି ମାସରେ ଅନ୍ନଦାନ ଏବଂ ଗୋଦାନର ବିଶେଷ ମହତ୍ତ୍ୱ ରହିଛି। ଏହି ମାସରେ ଗରିବ କିମ୍ବା ଅଭାବୀ ଲୋକଙ୍କୁ ସାହାଯ୍ୟ କରିବା ଉଚିତ। କାର୍ତ୍ତିକ ମାସରେ ଏହିସବୁ ନିୟମକୁ ପାଳନ କରନ୍ତୁ। ଦର୍ଶକ ବନ୍ଧୁ, କାର୍ତ୍ତିକ ମାସରେ ଭୂମିରେ ଶୋଇବା ଦ୍ୱାରା ମନରେ ପବିତ୍ର ଚିନ୍ତାଧାରା ଆସିଥାଏ। କାର୍ତ୍ତିକ ମାସରେ ବ୍ରହ୍ମଚର୍ଯ୍ୟଙ୍କୁ ଅନୁସରଣ କରାଯିବା ଉଚିତ। ଏପରି କରିବା ଶୁଭ ଫଳାଫଳ ଆଣିଥାଏ। ତେବେ ଦର୍ଶକ ବନ୍ଧୁ, ଏବେ ଆପଣମାନେ ଜାଣିଲେ ଯେ କାର୍ତ୍ତିକ ମାସରେ ଆପଣମାନେ କ'ଣ ସବୁ କରିଲେ ଆପଣମାନଙ୍କୁ ପୁଣ୍ୟ ପ୍ରାପ୍ତି ହେବ ଏବଂ ମୋକ୍ଷ ପ୍ରାପ୍ତି ହେବ। ଆଶା କରୁଛି ଏହି ତଥ୍ୟ ଆପଣମାନଙ୍କ ପାଇଁ ଉପାଦେୟ ହେବ। ଏହି ଚିନ୍ତାଧାରା ସହିତ ଆସନ୍ତୁ ଆରମ୍ଭ କରିବା ଆଜିର ଦିନ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।